ଖୁବଶୀଘ୍ର ପାକିସ୍ତାନ ପାଇବ ନୂଆ ପ୍ରଧାନମନ୍ତ୍ରୀ। ଶେହବାଜ ସରିଫ ହେବେ ନୂଆ ପ୍ରଧାନମନ୍ତ୍ରୀ। ବିରୋଧୀ ଦଳର ନେତା ଅଛନ୍ତି ଶେହବାଜ। କିଏ ଏହି ଶେହବାଜ ସରିଫ, ଯିଏକି ପାକିସ୍ତାନକୁ ସମ୍ଭାଳିବାକୁ ଯାଉଛନ୍ତି? ଶେହବାଜ ହେଉଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଭାଇ। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିର ବିରୋଧୀ ଦଳର ନେତା ଭାବରେ 2000 ଅଗଷ୍ଟରୁ ସେ କାର୍ଯ୍ୟରତ। ପଞ୍ଜାବ ପ୍ରୋଭିନ୍ସିଆଲରୁ 1928ରେ ସେ ନିର୍ବାଚିତ। ପଞ୍ଜାବ ପ୍ରୋଭିନ୍ସିଆଲରୁ 1988 ମସିହାରେ ସେ ନିର୍ବାଚିତ ହୋଇଥିଲେ। ପରେ 1990 ମସିହାରେ ନ୍ୟାସନାଲ ଆସେମ୍ବଲିକୁ ନିର୍ବାଚନ ହୋଇଥିଲେ। ପରେ 1993ରେ ମଧ୍ୟ ବିରୋଧୀ ଦଳର ନେତା ଥିଲେ। 1997ରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। 1999ରେ ମିଲିଟାରୀ ଶାସନ ଜାରି ହେବା ପରେ ସେ ନିଜ ପରିବାର ସହ କିଛି ବର୍ଷ ପାଇଁ ସାଉଦି ଆରବରେ ଆତ୍ମଗୋପନ କରିଥିଲେ। ପରେ 2007ରେ ସେ ପାକିସ୍ତାନ ଫେରିଥିଲେ। 2008 ସାଧାରଣ ନିର୍ବାଚନ ପରେ ତାଙ୍କ ପାର୍ଟି ପିଏମଏଲ ଏନ୍ର ବିଜୟ ପରେ ସେ ପଞ୍ଜାବ ପ୍ରଦେଶରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। 2013ରେ ସେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେବେ 2018ରେ ତାଙ୍କ ଦଳ ପରାସ୍ତ ହେବା ପରେ ସେ ପଦ ଛାଡ଼ିଥିଲେ। ପରେ ସେ ପିଏମଏଲ ଏନ୍ ପାର୍ଟିର ସଭାପତି ପଦ ହାତେଇଥିଲେ। ଯେତେବେଳେ ତାଙ୍କ ଭାଇ ନୱାଜ ସରିଫ ଅଯୋଗ୍ୟ ଘୋଷଣା ହେବା ପରେ ସେ ଏହି ପଦ ହାତେଇଥିଲେ। 2019ରେ ମନି ଲଣ୍ଡରିଂ କେସ୍ରେ ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋ ଶେହବାଜଙ୍କ 23ଟି ସମ୍ପତ୍ତି ଜବତ କରିଥିଲା। 2020ରେ ଏହି ମାମଲାରେ ଶେହବାଜ ଗିରଫ ହୋଇଥିଲେ। ଲାହୋର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସେ ଗିରଫ ହୋଇଥିଲେ। ଗତବର୍ଷ ଏପ୍ରିଲରେ ସେ ଜେଲରେ ମୁକୁଳିଛନ୍ତି, ଜାମିନରେ ଆସି ରହିଛନ୍ତି। ସେ ଏବେ ଦେଶର ଟପ୍ ପୋଷ୍ଟ ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିବାକୁ ଯାଉଛନ୍ତି। Bureau report, Odisha Reporter.